ଆପଣ ମୋତେ ପୁଣି ଥରେ ଏତେ ବଡ଼ ଲଜ୍ଜାରେ ନିବାରଣ କରିଛନ୍ତି। ସତରେ ଆପଣ ଯଦି ନ ଆସିଥାନ୍ତେ, ମୋର କ'ଣ ଯେ ହେଇଥାନ୍ତା?
ଆରେ, ସେମିତି କିଛି ଭାବନି। ଦେଖ, ଏଇ ତ ଅଛି ମୋର କର୍ତ୍ତବ୍ୟ। ଆଉ ଜାଣିଛ, ରଖେ ହରି ତ ମାରେ କିଏ, ଆଉ ମାରେ ହରି ତ ରଖେ କିଏ? ହେଲେ ଛାଡ଼ ସେ ସବୁ କଥା। ହେଲେ କୁହ, କିଏ ତୁମେ? ତୁମ ଆତ୍ମପରିଚୟ ଟିକେ ଦେଇପାରିବ କି?
ମୋ ପରିଚୟ?
ହଁ।
ତାହେଲେ ମନେ ଦେଖି ଶୁଣିବି।
ତେବେ ଠିକ ଅଛି, କୁହ।
ଯେମିତିକି ଦ୍ୱିତୀୟ ଥର କହିବାକୁ ନ ପଡ଼ିବ।
ଆରେ ବାବା, ହଁ, ନିଶ୍ଚୟ ମୁଁ ଶୁଣିବି। ହେଲା।
ନାମ ମୋର ମଞ୍ଜରୀ।
ନାମ ତୁମର ମଞ୍ଜରୀ?
ହଁ, ମୋ ଘର ହେଉଛି ଏଇ ଶବରପଲ୍ଲୀରେ।
ଓହୋ, ସେ ଶବରପଲ୍ଲୀରେ?
ହଁ।
ଆଉ ପିତାମାତା କିଏ ନାହାନ୍ତି?
ମୋ ପିତାଙ୍କ ନାମ ହେଉଛି ବାଘ ସର୍ଦ୍ଦାର।
ଆଚ୍ଛା।
ହେଲେ ଜାଣିପାରେ କି ଆପଣଙ୍କ ପରିଚୟ?
ହେଲେ ପୁଣି? ମୋ ପରିଚୟ ଜାଣିବ?
କୁହନ୍ତୁ ଆପଣଙ୍କ ପରିଚୟ।
ଆରେ ସତରେ, ମୁଁ ତ ଥରେ ମାତ୍ର କହିଲାକୁ ଏ ରୂପସୀଟା ସତକୁ ସତ ତାଙ୍କ ପରିଚୟ ମୋତେ ଦେଇଦେଲେ। ହେଲେ ମୋତେ ପଚାରୁଛନ୍ତି ଏବେ। ଆରେ ହଁ, ମୋତେ ତ ଯେମିତି ହେଲେ ବି ନିଶ୍ଚୟ ତାଙ୍କୁ ଦେବାକୁ ପଡ଼ିବ। ତେବେ ଠିକ୍ ଅଛି, ତୁମେ ମଧ୍ୟ ଧ୍ୟାନ ଦେଇକି ଶୁଣୁଥିଅ।
ଠିକ ଅଛି।
ଆଉ କାଲି ପୁଣି ଥରେ କହିବାକୁ ନ ପଡ଼େ।
ନା ବାବା ନା।
ହଉ ତେବେ ତାହେଲେ ମୁଁ କହୁଛି, ହେଲା।
କୁହ ତାହେଲେ।
ଚାନ୍ଦ ମୋହି ହରିଣୀ ନୟନା, ଲେଖି ରଖ ଏଇ ମୋ ଠିକଣା।
ତମ ଠିକଣା?
ଶୁଣ ମୋ ପରିଚୟ, ମନେ ନ କରି ଭୟ, କହୁଅଛି ନ କରି ଛଳନା ହୋ, କହୁଅଛି ନ କରି ଛଳନା। ଆଲେ।
କଣ?
ଶୁଣୁଛ ନା?
ହଁ।
ହଉ ତେବେ, ଚାନ୍ଦ ମୁହିଁ ହରିଣୀ ନୟନା, ଲେଖି ରଖ ଏଇ ମୋ ଠିକଣା, ଶୁଣ ମୋ ପରିଚୟ, ମନେ ନ କରି ଭୟ, ଶୁଣ ମୋ ପରିଚୟ, ମନେ ନ କରି ଭୟ, କହୁଅଛି ନ କରି ଛଳନା ହୋ, କହୁଅଛି ନ କରି ଛଳନା। ଆଲେ, ଶୁଣୁଛ ନା ମୋ ପରିଚୟ? ଦେଖ, ପୁଣି କହି ରଖୁଛି, ତମେ ଯଦି ଅବହେଳା କରିବ ଆଉ ନ ଶୁଣିବ, ମୁଁ ଆଉ କହିବିନି।
ନା ବାବା ନା, ମୁଁ ନା ମନ ଦେଖି ଶୁଣୁଛି।
ତେବେ ଠିକ ଅଛି।
କୁହ ନା।
ଘର ଚମ୍ପକ ଘରରେ ମୋର ଘର, ନାମ ବୀର ସତ୍ୟ ଭାନୁ ମୋ ନାମ। ଘର ଚମ୍ପକ ଘରେ ମୋର ଘର, ନାମ ବୀର ସତ୍ୟ ଭାନୁ ମୋର ନାମ। ବନ୍ଧୁ ପାଇଁ ଖୋଜି ଖୋଜି ମନ ବୁଝେ ନା। ଚାନ୍ଦ ମୁହିଁ ହରିଣୀ ନୟନା, ଦେଖି ରଖ ଏଇ ମୋ ଠିକଣା, ଶୁଣ ମୋ ପରିଚୟ, ମନେ ନ କରି ଭୟ, ଶୁଣ ମୋ ପରିଚୟ, ମନେ ନ କରି ଭୟ, କହୁଅଛି ନ କରି ଛଳନା ଓ, କହୁଅଛି ନ କରି ଛଳନା।
ମୋ ପରିଚୟ?
ହଁ, ତମ ନାମ ହଉଛି ସତ୍ୟଭାନୁ ଶ୍ରୀନ।
ଆରେ ହଁ, ଠିକ ଶୁଣିଛ।
ନାମଟା ତ ବହୁତ ସୁନ୍ଦର ହେଇଛି।
କଣ ସତରେ?
ତମ ନାମ ଯେମିତି, ତମେ ଦେଖିବାକୁ ଠିକ ସେମିତି।
ହଁ, ଆରେ ଆଉ ମତେ ଏମିତି ଉତ୍ସାହିତ କରନ୍ତୁନି।
ତମ
ହେଲେ ଦେଖ, ସମୟ ମଧ୍ୟ ବିଳମ୍ବ ହେବାକୁ ଲାଗୁଛି।
ଦେଖ ନା, ଶୁଣୁଛ ନା?
ହେଲେ କୁହ।
ମୁଁ ତ ମୋ ପରିଚୟ ତମକୁ ଦେଇ ସାରିଛି, ଆଉ ତମେ ମଧ୍ୟ ତମ ପରିଚୟ ମତେ ଦେଇ ସାରିଛ।
ଆରେ ଠିକ କହୁଛ। ଆରେ ହଁ, ତୁମ ପରିଚୟ ମଧ୍ୟ ମତେ ଦେଇସାରିଛ, ଆଉ ମୁଁ ମୋ ପରିଚୟ ମଧ୍ୟ ତୁମକୁ ଦେଇସାରିଛି।
ତାହେଲେ ମୁଁ ଆସୁଛି ହେଲା।
ଆସୁଛ ପୁଣି? ଆଲୋ ଏ ରୂପସୀ, ଆରେ ଟିକେ ଆସ।
ମତେ ଡାକିଲ?
ହଁ, ମୁଁ ତୁମକୁ ହିଁ ଡାକିଲି।
କଣ ପାଇଁ ମତେ ଡାକିଲ କହିଲ?
କଣ ପାଇଁ?
ହଁ।
ଆଲୋ ମୋ ମନରେ ନା ଗୋଟେ କଥା କହିବାର ବାରମ୍ବାର ହୁଙ୍କି ମାରୁଛି।
ଗୋଟେ କଥା?
ହଁ।
କଣ?
କଣ ସେଇ କଥାଟି ଜାଣିବ?
କୁହ ନା।
ହେଲେ ଜାଣିବା ପୂର୍ବରୁ ଆଲୋ ମୁଁ ତୁମକୁ କଣ ଗେହ୍ଲାରେ ମଞ୍ଜୁ ବୋଲି ଡାକିପାରେ ନା?
ଆରେ ହଁ ତ।
ଆଚ୍ଛା ତେବେ ଆଲୋ ଏ ମଞ୍ଜୁ, ଦେଖ ମୁଁ ନା ତୁମକୁ
କଣ ହେଲା? ତମେ ନା ମତେ?
ଏ ଦେଖିଲା ମୁହୂର୍ତ୍ତ ମନେ ମନେ ଭଲ ପାଇ ବସିଛି।
ହଁ, କଣ ହେଲା?
ଆରେ ହଁ, ସତରେ।
ଭଲ ପାଉଛ?
ଆରେ ହଁ ବାବା, ହଁ।
ଦେଖ ନା, ତମେ ମତେ ଭୁଲ ବୁଝିଛ ନା କଣ?
କୁହ। କଣ
ମୁଁ ଜମାରୁ ସେମିତି ଏକ ଝିଅ ନୁହେଁ, ଆଉ ମୁଁ ପୁଣି ତମକୁ ଭଲ ପାଇବି?
ଆଲୋ ହେଲେ କଣ ପାଇଁ? ମୁଁ କଣ ଦେଖିବାକୁ ଅସୁନ୍ଦର ନା କୋଉ ବିକଳାଙ୍ଗ ପରି ତ ନୁହଁ?
ଦେଖ ନା, ମୁଁ କେତେବେଳେ ତମକୁ କହିଲି କି ବିକଳାଙ୍ଗ ବୋଲି?
ଆରେ ନା, ମୁଁ ଏମିତି ଖାଲି ପଚାରିଦେଲି।
ହେଲେ ମୁଁ ତମକୁ କାହିଁକି ଭଲ ପାଇବି କହିଲ?
କାହିଁକି? ଆଲୋ ସତରେ ମୋ ଜୀବନଠୁ ମଧ୍ୟ ତୁମକୁ ବହୁତ ଭଲ ପାଉଛି।
କଣ ହେଲା?
ଏ ମଞ୍ଜୁ, ଜାଣିଛ, ସତ ଚନ୍ଦ୍ରମା ଜ୍ୟୋତ୍ସ୍ନାଠୁ ତୋ ରୂପ ଉଜ୍ଜଳ। ଏ
କଣ
ସତ ଚନ୍ଦ୍ରମା ଜ୍ୟୋତ୍ସ୍ନାଠୁ ତୋ ରୂପ ଉଜ୍ଜଳ। ମା କସମ ଦେଖି ମୁଁ ପ୍ରେମ ରେ ପାଗଳ। ମା କସମ ଦେଖି ମୁଁ ପ୍ରେମ ରେ ପାଗଳ। ନଳିନୀ ନୟନେ କଜଳରେ ଖା ସୁନ୍ଦର। ନଳିନୀ ନୟନେ କଜଳରେ ଖା ସୁନ୍ଦର। ଏ ମଞ୍ଜୁ, ମା କସମ ଦେଖି ମୁଁ ପ୍ରେମ ରେ ପାଗଳ।
କଣ ହେଲା?
ମା କସମ ଦେଖି ମୁଁ ପ୍ରେମ ରେ ପାଗଳ। ଆଲୋ
କହିଲି ପା ମୁଁ ତମକୁ ଭଲ ପାଉନି ବୋଲି, କାହିଁକି ମୋ ପଛରେ ପଡ଼ିଛ କହିଲ?
ସତରେ? ହେ ଭଗବାନ, ତମେ କଣ ମତେ ସତରେ ଭଲ ପାଉନ?
ନାଇଁ ତ।
ହେ କଲା ମେଘ ବର୍ଣ୍ଣ କେଶ ଲାଗୁ ସତେ ରେଶମୀ, ମା ସଂସାର ଦିଲକୁ ମୋର କରିଦେଲୁ ଜଖମୀ। କଲା ମେଘ ବର୍ଣ୍ଣ କେଶ ଲାଗୁ ସତେ ରେଶମୀ, ମା ସଂସାର ଦିଲକୁ ମୋର କରିଦେଲୁ ଜଖମୀ। ହୃଦୟ ମନ ଚାହେଁ କରିବାକୁ ଗେଲ, ହୃଦୟ ମନ କହେ କରିବାକୁ ଗେଲ। ଏ
କଣ ହେଲା?
ମା କସମ ଦେଖି ମୁଁ ପ୍ରେମ ରେ ପାଗଳ। ମା କସମ ଦେଖି ମୁଁ ପ୍ରେମ ରେ ପାଗଳ।
କ'ଣ ମତେ ସତରେ ଭଲ ପାଉନ?
ନାଇଁ ତ, କହିଲି ପରା ମୁଁ ତୁମକୁ ଭଲ ପାଉନି ବୋଲି।
କେମିତି ବୁଝେଇବି?
କେତେ ଥର କହିଲି ବୁଝିବ କହିଲ?
ଆଲେ, ହେଲେ କ'ଣ ପାଇଁ?
ଦେଖ ନା, କାହିଁକି ମୋ ପଛରେ ପଡ଼ିଛ କହିଲ?
ଏ।
କହିଲି ପରା ମୁଁ ତମକୁ ଭଲ ପାଉନି, ଭଲ ପାଉନି, ଭଲ ପାଉନି ବୋଲି।
ଆଲୋ ଏ ମଞ୍ଜୁ, ଏମିତି ଭଲ ପାଉନି ଭଲ ପାଉନି ବା କହି ଏ ଛୋଟ ମୋର ହୃଦୟଟାକୁ ଭାଙ୍ଗି ଦିଅନି ଲୋ। ଏ ସତ କହୁଛି, ମୁଁ ନା ମୋ ଜୀବନଠୁ ମଧ୍ୟ ତୁମକୁ ଅଧିକ ଭଲ ପାଉଛି।
ସତରେ?
ହଁ।
ହେଲେ ମୁଁ ତମକୁ ଜମାରୁ ଭଲ ପାଉନି।
ଜମାରୁ ଭଲ ପାଉନ?
ନାଇଁ ତ।
ଆଲୋ ଏ, ଏମିତି କାହିଁକି ରାଗୁଛ? ସତରେ ମୁଁ ତ ବୁଝିପାରୁନି। ଏ।
କଣ ହେଲା?
କ'ଣ ସତରେ ମତେ ଜମାରୁ ଭଲ ପାଉନ?
କହିଲି ପରା ମୁଁ ତମକୁ ଭଲ ପାଉନି ବୋଲି।
ଏ ମଞ୍ଜୁ, ଦେଖ, ଏମିତି ରାଗନି ପ୍ରିୟ, ଆରେ ପାଖକୁ ଆସ।
ଯାଅ ନା, ଏଠାରୁ ଚାଲି ଯାଅ ନା। କହିଲି ପରା ଭଲ ପାଉନି ବୋଲି, କେତେ ଥର କହିଲି ବୁଝିବ କହିଲ?
ଏ ରାଗନି ଗୋ ସଜନୀ, ପାଶେ ଥରେ ଆସି ଦେଖ, ଅଭିମାନ କରନି, ଥରୁଟିଏ ଚାହିଁ ଦେଖ। ଏ ମଞ୍ଜୁ, ଆସ ପ୍ରିୟ। ରାଗନି ଗୋ ସଜନୀ, ପାଶେ ଥରେ ଆସି ଦେଖ, ଅଭିମାନ କରନି, ଥରୁଟିଏ ଚାହିଁ ଦେଖ। ରାଗନି ଗୋ ସଜନୀ, ପାଶେ ଥରେ ଆସି ଦେଖ, ଅଭିମାନ କରନି, ଥରୁଟିଏ ଚାହିଁ ଦେଖ। ଭଲ ପାଇ କିଏ କାହାକୁ ଠକିଛି, ଭଲ ପାଇ କିଏ କାହାକୁ ଠକିଛି, ମୁଁ ନୁହେଁ ଗୋ ସେ ପ୍ରେମିକ, ମୁଁ ନୁହେଁ ଗୋ ସେ ପ୍ରେମିକ। ରାଗନି ଗୋ ସଜନୀ, ପାଶେ ଥରେ ଆସି ଦେଖ, ଅଭିମାନ କରନି, ଥରୁଟିଏ ଚାହିଁ ଦେଖ। ଆଲେ, ତମେ କ'ଣ ସତରେ ମୋ ଉପରେ ଏତେ ଅଭିମାନ ରଖିଛ? ହେ ଭଗବାନ, ପୁଣି କହୁଛ ଚାଲିଯାଅ ଚାଲିଯା। ଆଲେ, ମତେ ତମେ ନିଶ୍ଚୟ ଭୁଲି ଯାଉଛ। ଏ।
କଣ ହେଲା?
ଏ ମଞ୍ଜୁ।
ଯିବ ନା ନାହିଁ କହିଲ?
ଚାଲିଯିବି ଭାବୁଛ, ଚାଲି ଯାଇ ପାରିବନି। ଭୁଲିଯିବି କହୁଛ, କେବେ ଭୁଲି ପାରିବନି। ଚାଲିଯିବି ଭାବୁଛ, କେବେ ଚାଲି ପାନି। ଭୁଲିଯିବି ଭାବୁଛ, କେବେ ଭୁଲି ପାରିବନି। ବାନ୍ଧି ରଖିଛି ଗୋ ପ୍ରେମ ଡୋରି ମୋର, ବାନ୍ଧି ରଖିଛି ଗୋ ପ୍ରେମ ଡୋରି ମୋର, ଦୋଷା ଦୋଷ କ୍ଷମା କର। ଏ ଡମରୁର ଏହି ଗିର। ରାଗନି ଗୋ ସଜନୀ, ପାଶେ ଥରେ ଆସି ଦେଖ, ଅଭିମାନ କରନି, ଥରୁଟିଏ ଚାହିଁ ଦେଖ। ଏ ଏତେ ଅଭିମାନ କ'ଣ ପାଇଁ? ସତରେ ତମେ ଚାଲିଯିବି ଭାବୁଛ ନା, କେବେ ମଧ୍ୟ ଚାଲି ଯାଇ ପାରିବନି।
ଦେଖ ନା।
କୁହ।
କେତେ ଥର କହିବି ବାବା ମୁଁ ତମକୁ ଭଲ ପାଉନି ବୋଲି।
ହେ ଭଗବାନ।
ହେ ଦେଖ ନା, କାହିଁକି ଏମିତି ଅବୁଝା ହଉଛ କହିଲ?
ଏ ଦେଖ, ମୁଁ କହି ରଖୁଛି, ତମେ ଯଦି ମତେ ଭଲ ନ ପାଇବ ନା, କଣଟା କରିବି?
କଣଟା କରିବ?
ସତକୁ ସତ ଏ ଶରୀରରୁ ଆଉ ପ୍ରାଣଟାକୁ ରଖିବିନି।
ମରିଯିବ ତ?
আর ଠିକ କହୁଛ।
ଯାଉନ ମରିବ।
ଆଚ୍ଛା, ସତରେ ଏ ଝିଅଟା ତ ଏମିତି ଖାଲି ଗୋଟିଏ ଜିଦରେ ଧରି। ଆଲେ, ଦେଖୁଛ ନା ସେ ମାଙ୍କ ମନ୍ଦିର?
ମାଙ୍କ ମନ୍ଦିରରେ କଣ କରିବ?
କ'ଣ କରିବି?
ସେ ମାଙ୍କ ମନ୍ଦିରକୁ ଯାଇ ତାଙ୍କ ଚରଣ ତଳେ ପ୍ରଣିପାତ କହି କହିବି, ହେ ମା, ଦେଖ, ଏ ରୂପସୀ ମଞ୍ଜୁ ଯଦି ମୋ ଜୀବନ ସାଥୀ ନ ହୋଇପାରିବ, ତାହେଲେ ଏ ଦୁନିଆରେ ଅବା ବଞ୍ଚିକି ଆମକୁ କି ଲାଭ? ସତରେ ମା, ଏ ମଞ୍ଜୁ ପାଇଁ ତୁମର ଏ ପୁଅଟି ତୁମ ଶ୍ରୀଚରଣ ମୋର ପ୍ରାଣଟାକୁ ଅର୍ପଣ କରୁଛି କହି ତାଙ୍କ ଚରଣ ତଳେ ମୋର ପ୍ରାଣଟାକୁ ବିସର୍ଜନ କରିଦେବି।
ସତରେ?
ହଁ।
ଦେଖିବା କେମିତି ମରିବ।
ଆଚ୍ଛା, କେମିତି ମରିବି ଦେଖିବା। ବାବାରେ, ଏ ଝିଅକୁ ଆଉ ଏମିତି ବୁଝେଇ ହବନି। ସତ ସତିକା ମୋତେ ମରିବାକୁ ହିଁ ପଡ଼ିବ। ତେବେ ଠିକ୍ ଅଛି, ତମେ ଯଦି ଏହା ଚାହୁଁଛ ତେବେ ନିଶ୍ଚୟ ତୁମର ସେ ଇଚ୍ଛାଟାକୁ ମଧ୍ୟ ପୂରଣ କରିଦେଉଛି।
ଯାଅ ମ, ମରିବ। ଏଇଠି କାହିଁକି ମରୁଛ କହିଲ?
ଆରେ, ଏତେ କାହିଁ ରାଗୁଛ ମୁଁ? ହଉ, ତେବେ ଆସୁଛି ହେଲା। ଏ ଆରେ, ଆସୁଛି।
ଯାଅ ନା। ଯାଅ ମ, ଯାଅ ନା।
ଏତେ କ'ଣ ପାଇଁ ରାଗୁଛ? ଏ, ମତେ କ'ଣ ପାଇଁ ବଞ୍ଚଉଛ ତମେ? ଏଇ ଟିକେ ପରେ କହୁଥିଲ ପରା ଯାଉନ ମରିଯାଅ ବୋଲି।
ଦେଖ ନା, ତମ କଣ ପାଗଳ ହେଇଗଲା କଣ?
ସତରେ ମୁଁ ତୁମ ପ୍ରେମରେ ପୁରାପୁରି ପାଗଳ ହେଇଯାଇଛି।
କଣ ହେଲା?
ଆଉ
ତମେ ସତରେ ମତେ ବହୁତ ଭଲ ପାଉଛ?
ଆରେ ହଁ, ଦେଖୁନଥିଲ, ମୁଁ ପରା ତୁମ ସମ୍ମୁଖରେ ସେ ମାଙ୍କ ଶ୍ରୀଚରଣ ତଳେ ପ୍ରାଣତ୍ୟାଗ କରୁଥିଲି।
ସତରେ?
ଆରେ ହଁ।
ହେଲେ ମୁଁ ବି ତମକୁ ବହୁତ ଭଲ ପାଉଛି।
କ'ଣ କହୁଛ?
ଜାଣିଛ ନା, ଏମିତି ତମକୁ ଖାଲି ପରୀକ୍ଷା କରୁଥିଲି।
ପରୀକ୍ଷା? ଏ, ଏମିତି ଥଟ୍ଟା ମଜା କ'ଣ କିଏ କରନ୍ତି? ସତ ସତିକା ମୁଁ ଯଦି ମରିଯାଇଥାନ୍ତି ତାହେଲେ କ'ଣ କରିଥାନ୍ତ କହିଲ?
ଏ, କାହିଁକି ମରିବ କହିଲ? ମୁଁ ତ ଅଛି ନା।
ଓହୋ।
ହଁ।
ଏ, ତେବେ କ'ଣ ସତରେ ତମେ ମଧ୍ୟ ମୋତେ ଭଲ ଭଲ ପାଉଛ?
କହିଲି ପରା।
ଏ ମଞ୍ଜୁ, ଦେଖ, ଆଉ କେବେ ଏମିତି ଥଟ୍ଟା ମଜା କରିବନି।
କଣ? ନା ବାବା ନା।
ସତ ସତିକା ମୁଁ ମୋର ଏ ଜୀବନଟାକୁ ତୁମ ପାଇଁ ନା ଦେହରୁ ତ୍ୟାଗ କରିଦେବି।
ସତରେ?
ହଁ, ଆସ ପ୍ରିୟ।
କଣ ପ୍ରିୟା?
ଏ, ଏତେ ଲଜଉଛ କ'ଣ ପାଇଁ?
କୁହ ନା। ଦେଖ ନା।
ହଁ। ଏ ଥିରି ଥିରି ମନ୍ଦ ମଳୟ ବହୁଛି, ବସନ୍ତ ଆନନ୍ଦରେ କୋଇଲି ଗାଉଛି, ପ୍ରେମରେ ଏ ହୃଦୟ ନାଚୁଛି, ସାଥିରେ ପ୍ରେମରେ ଏ ହୃଦୟ ନାଚୁଛି।
ସତରେ?
ହଁ ସାଥୀ। ଏ ଥିରି ଥିରି ମନ୍ଦ ମଳୟ ବହୁଛି, ବସନ୍ତ ଆନନ୍ଦରେ କୋଇଲି ଗାଉଛି, ପ୍ରିୟ, ଜାଣିଛ?
କୁହ ନା। କ'ଣ?
ଆଜି ମୋ ମନ ଗଗନେ ପୂର୍ଣ୍ଣ ଶଶୀ ଦେଖେ ନୟନେ। ଆଜି ମୋ ମନ ଗଗନେ ପୂର୍ଣ୍ଣ ଶଶୀ ଦେଖେ ନୟନେ। ତୁମ ପ୍ରେମିକା ମୁଁ ତ ପ୍ରେମିକା, ମୁଁ ତ ପ୍ରେମିକା, ତୁମ ପ୍ରେମିକା। ଆସ ଯାଇ ପଙ୍କେ ବସି, ଥିରି ଥିରି ମନ୍ଦ ହୃଦୟ ବହୁଛି, ବସନ୍ତେ ଆନନ୍ଦରେ କୋଇଲି ଗାଉଛି, ପ୍ରେମରେ ଏ ହୃଦୟ ନାଚୁଛି, ସାଥିରେ ପ୍ରେମରେ ଏ ହୃଦୟ ନାଚୁଛି। ଆଲୋ ପ୍ରିୟ, ମୁଁ ତ ତୁମ ସତରେ ଗୋଟେ କଥା କହିବା ପୁରାପୁରି ଭୁଲି ଯାଇଥିଲି। ଦେଖ, ସମୟ ମଧ୍ୟ ଦେଖୁ ଦେଖୁ ବିଳମ୍ବିତ ହେଇଯାଉଛି, ହେଲେ ମୁଁ ନା ଆଉ କିଛି ଆଗକୁ ଯିବାର ଅଛି।
ସତରେ ତ?
ହଁ।
ମୋ ପିତା ବି ମତେ ଅପେକ୍ଷା କରିଥିବେ।
ଆରେ ନିଶ୍ଚୟ, ମୁଁ ମଧ୍ୟ ଘରେ ଏକୁଟିଆ ମୋ ବନ୍ଧୁଙ୍କୁ ଛାଡ଼ି ମୁଁ ଏଠି ବୁଲିବାକୁ ଆସିଥିଲି। ଦେଖ ପ୍ରିୟ, ଆମେ ଦୁହେଁ ଦୁହେଁ ପରସ୍ପରକୁ ଏଠି କିଛି ସମୟ ପାଇଁ ଆମକୁ ଅଲଗା ହେବାକୁ ପଡ଼ିବ।
ତାହେଲେ
ଆଉ କିଛି ସମୟ ପରେ ମୁଁ ନିଶ୍ଚୟ ତୁମକୁ ତୁମ ହାତ ଧରି ମୋ ଘରକୁ ନେଇଯିବି।
ସତ କହୁଛ?
ଆରେ ହଁ ହଁ।
ମତେ ଭୁଲିଯିବନି ତ?
ଆରେ ନା ନା, ପାଗିଲିଟା, ଏମିତି କୁହନି। ହଁ, ଯିବା ତେବେ, ଠିକ ଅଛି।
ଯିବା ତାହେଲେ।
ଛନ ଛନିଆ ବୟସ ନୂଆ ମଞ୍ଜୁ, ମନ ଖୋଜୁଛି ପ୍ରେମର ଛୁଆଁ। ସତରେ ପ୍ରିୟେ, ଏ ମଞ୍ଜୁ, ଛନ ଛନିଆ ବୟସ ନୂଆ, ମନ ଖୋଜୁଛି ପ୍ରେମର ଛୁଆଁ, ଆପାସକୁ ମୋର ଏ ପ୍ରିୟେ, ମୁଁ ହେଲେ ବର ତୁ କନିଆ, ମୁଁ ହେଲେ ବର ତୁ କନିଆ।
କୁହ ନା।
ଆଲୋ ପ୍ରିୟେ, ଜାଣିଛ ଉଡ଼ି ବୁଲୁ ଥିଲି ଦିନେ ହେଇ ମୁଁ ବାର ପକ୍ଷୀ, ମତେ ଆଜି ମିଳିଗଲା ମୋ ମନର ଜଣେ ସାଥୀ।
କ'ଣ?
ହାୟ ହାୟ, ଉଡ଼ି ବୁଲୁ ଥିଲି ଦିନେ ହେଇ ମୁଁ ବାର ପକ୍ଷୀ, ମତେ ଆଜି ମିଳିଗଲା ମୋ ଜୀବନର ସାଥୀ। ଧନ୍ୟ ହେବି ଧନ୍ୟ ତୋ ଲୀଳା, ମୋ ମନ ସାଥୀ ମତେ ମିଳିଲା, ହସିବ ଆମ ଦୁନିଆ। ଆଲେ ପ୍ରିୟେ, ଜାଣିଛ ନା, ମୁଁ ହେଲେ ବର ତୁ କନିଆ, ମୁଁ ହେଲେ ବର ତୁ କନିଆ।
କ'ଣ? କୁହ ନା।
ଆମେ ତ ଏ ପ୍ରୀତି ରସରେ ମାତି ମାତି ସତକୁ ସତ ଆହୁରି ଗମ୍ଭୀରତା ହେଇଯାଉଛି। ହେଲେ ଆସ ପ୍ରିୟେ, ମୁଁ ତୁମକୁ କିଛି ଦୂର ଯାଏଁ ଛାଡ଼ିଦେଇ ମୁଁ ମୋ ସେ ରାସ୍ତାରେ ଟିକେ ଫେରିଯିବି।
ଠିକ ଅଛି, ତାହେଲେ ଯିବା ଆମେ ଶୀଘ୍ର ଶୀଘ୍ର।
ନିଶ୍ଚୟ। ହଁ, ଠିକ କହୁଛ ପ୍ରିୟେ। ତେବେ ଠିକ ଅଛି, ଆସ।